କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ରାତି 2ଟାରେ ଶୋଇଥିବା ବେଳେ ଜଣେ ସ୍ତ୍ରୀ ଲୋକର ରୁମକୁ କେବଳ ତା ସ୍ୱାମୀ ହିଁ ଯାଇପାରିବ। ହେଲେ ଏଇଠି ଯେମିତି ଜଣେ ଲୋକ ପଶି ଆସିଲା ତା ରୁମକୁ, ସେଥିରୁ ଏହା ପରିଷ୍କାର ଜଣାପଡୁଛି ଯେ ଇଏ ତା ସ୍ୱାମୀ ନୁହଁ, ଆଉ କେହି। ତାହେଲେ କିଏ ଏଇ ଲୋକଟା? ଆଉ ଏମିତି ଭାବରେ ରୁମରେ ଆସି ଜଣେ ଶୋଇଥିବା ସ୍ତ୍ରୀ ଲୋକ ସହିତ ଏମିତି ଦୁର୍ବ୍ୟବହାର କରିବାର ସାହସ ସେ କଲା କେମିତି? ଆଉ କେବଳ ଏତିକି ନୁହେଁ, ଏଇ ରୁମରେ ଆଉ ଜଣେ ଲୋକ ବି ଉପସ୍ଥିତ ଅଛି। ତାହେଲେ କଣ ଏଇ ଘଟଣାର ସତ୍ୟ? ଏଇ ଜାଣିବା ପାଇଁ ଆସନ୍ତୁ ଯିବା କିଛି ସମୟ ପୂର୍ବକୁ।
କାଞ୍ଚନ, କାଞ୍ଚନ, ଆଉ କେତେ ଡେରି କରିବ?
ହଁ, ଆସୁଛି।
ଦି ଜଣଙ୍କ ପାଇଁ ରାନ୍ଧିବାକୁ ଏତେ ସମୟ ଲାଗୁଛି?
ସରି।
କେମିତି ସର୍ଭ କରୁଛ, କୋଉଠି ମନ ଅଛି ତମର?
ସରି।
ସବୁ କଥାରେ ସରି ସରି ଛଡା ଆଉ କିଛି ଆସେନି କି ତମକୁ?
ମା, ଟିକେ ମନ ଲଗେଇ କାମ କର।
ଆଜ୍ଞା ମା। କଣ ହେଲା?
ହାତ ଆଗକୁ ଦେଖାଅ, ହାତ ଆଗକୁ ଦେଖାଅ କାଞ୍ଚନ। ମୁଁ ତମକୁ ପ୍ରଥମ ରାତିରେ ହିଁ କହିଥିଲି ଯେ ମତେ 12 ସେଣ୍ଟିମିଟର ଆଉ 25 ଗ୍ରାମ ଅଟାର ରୁଟି ଖାଇବାର ଅଭ୍ୟାସ ଅଛି।
ଆରେ ବାବା, ଏବେ ବାହାଘର କେତେ ଦିନ ବା ହେଇଛି, ଧୀରେ ଧୀରେ ସେ ସବୁ ଶିଖିଯିବ। ମୁଁ ତାକୁ ଶିଖେଇଦେବି। ତୁ ଜମା ବ୍ୟସ୍ତ ହନି, ଶୀଘ୍ର ଜଳଖିଆ ଖାଇଦେ, ଡେରି ହେଇଯାଉଛି। ଖା। ମୋ ପୁଅ ଇଞ୍ଜିନିୟର ନା, ସବୁ ଜିନିଷକୁ ମାପି ଚୁପି ବ୍ୟବହାର କରିବା ତାର ଅଭ୍ୟାସ ଅଛି। ଇଏ ପିଲାବେଳୁ ହିଁ ଏମିତି। ମୁଁ ବି ତା ପାଇଁ 12 ସେଣ୍ଟିମିଟର 2ଟା ରୁଟି ବନାଏ। ତୁ ବି ଝିଅ ସବୁ ଶିଖିଯିବୁ, ମୁଁ ତତେ ସବୁ ଶିଖେଇଦେବି। ଦେଖେଇଲୁ ହାତ, ବେଶୀ ଜୋରରେ ବାଜିନି ତ? ବୋହୂ, ଯାଇକି ବରଫ ଲଗେଇଦେ, ମୁଁ ପରେ ଜଳଖିଆ ଖାଇନେବି।
ଖୋଜୁଛୁ ମା?
ମା, କାଲି ରାତିରେ ମୁଁ ଏଠି ମୋର ଗୋଟେ ଗହଣା ବାହାର କରିକି ରଖିଥିଲି, କେଜାଣି ମିଳୁନି କାହିଁକି।
ତତେ ତୋ ବାପ ଘରୁ କେତେ ଦାମୀ ଗହଣା ମିଳିଛି, ଏପଟେ ସେପଟେ ରଖିଦେଇନି। ଆରେ ଆମ ଘରେ ଚାକରାଣୀ ବି ଆସୁଛି, ଆଉ ସୁରେଶର ସାଇଡ୍ସର ଲେବର ମାନେ ବି ଯିବା ଆସିବା କରୁଛନ୍ତି। ଆରେ ଇଏ ତ ଭାଗ୍ୟ ଭଲ ଯେ ମୁଁ ଦେଖିଦେଲି। ମୁଁ ସେଇ ଗହଣା ସବୁକୁ ମୋ ଆଲମାରିରେ ରଖିଦେଇଛି। ଏବେ ଯେବେ ବି ତତେ ବାହାଘର କି ଫଙ୍କସନକୁ ଯିବାବେଳେ ଦରକାର ପଡ଼ିବ ନା, ତାହେଲେ ମାଗି ନବୁ ମୋ ଠାରୁ।
ସତରେ କେତେ ସୁନ୍ଦର ଚୁଟି ତମର। କଷ୍ଟ ହେଇଥିଲା? ଏଇଠି ବାଜିଥିଲା ନା? Good morning sir.
Very good morning.
ଆପଣ ଏଠି?
ହଁ। ତମେ ଭାଉଜକୁ ନେଇକି କୋଉଠି ବାହାରକୁ ଯାଉଛ ବୋଧେ?
ହଁ ସାର୍, ସେ କାଞ୍ଚନକୁ ତା ବାପାଙ୍କ ଘରକୁ ନେଇକି ଯାଉଥିଲି।
ଆରେ ହଁ, ସେ କୋଟାର ପ୍ରୋଜେକ୍ଟ ଯୋଉ ଫାଇଲ ଅଛି ନା, ସେଇଟା ମତେ ଦେଇଦିଅ। ଆଉ ମ୍ୟାଡାମକୁ ଛାଡ଼ିକି ଆସିବା ପରେ ସାଇଡକୁ ଚାଲି ଆସିବ, କାରଣ ଆଜି ଆର୍କିଟେକ୍ଟ ସହିତ ମିଟିଂ ଅଛି ନା।
ଠିକ ଅଛି ସାର୍, ମୁଁ ଏବେ ନେଇକି ଆସୁଛି।
ଭାଉଜ, କଂଗ୍ରାଚୁଲେସନ। ଭାଉଜ, ଆପଣ ବୋଧେ ଭାବୁଥିବେ ମୁଁ କଂଗ୍ରାଚୁଲେଟ କାହିଁକି କରୁଛି। ସତ କହିବି, ସୁରେଶ ବହୁତ ଲକି, କାରଣ ତାକୁ ଆପଣଙ୍କ ଭଳି ଗୋଟେ ସୁନ୍ଦରୀ ସ୍ତ୍ରୀ ମିଳିଛି।
ସାର୍, ଏଇ ନିଅନ୍ତୁ ଫାଇଲ।
ଆଚ୍ଛା ହଉ, ତମେ ସାଇଡକୁ ଶୀଘ୍ର ଆସିବ। ହଁ।
ହଁ ସାର୍, ମୁଁ ଯାଇ ପହଞ୍ଚିଯିବି।
ହଉ ଭାଉଜ, ନମସ୍କାର।
ବସ। ଇଏ ଷ୍ଟାର୍ଟ କାହିଁକି ହଉନି? ଧକ୍କା ଦିଅ। ମୁଁ କହିଲି କି ଧକ୍କା ଦିଅ, ଶୁଭୁନି କି? ପେଲ। ବସ। ଆ ଆ ଆ ଆ ଆ। ଆରେ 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 ଆରେ, ତମେ ତ ପଡ଼ିଗଲ। ଯଦି ତମେ ବାଇକରେ ବସିବା ଶିଖିନ, ତାହେଲେ ତମ ବାପାଙ୍କୁ କହି ଗୋଟେ କାରଟି କିଣି ଦଉନ। ଚାଲ ବସ, ଠିକରେ ବସିବ। ଯାହା ହଉ ଭଲ ହେଲା ଯେ ପଛପଟୁ କୌଣସି ଟ୍ରକ୍ ଆସୁନଥିଲା, ନହେଲେ କେଜାଣି କଣ ହେଇଯାଇଥାନ୍ତା। ମୋର ଗୋଟେ ଅଫିସରେ ସାଙ୍ଗ ଅଛି ଅମିତ, ତା ସହିତ ବି ଏମିତି ହେଇଥିଲା। ସିଏ ତା ସ୍ତ୍ରୀକୁ ନେଇକି ହାଇୱେରେ ଯାଉଥିଲା, ଆଉ ହଠାତ୍ ପଛପଟୁ ଗୋଟେ ଟ୍ରକ୍ ଆସିଲା ଆଉ ଜୋରରେ ପିଟିଦେଲା ସେମାନଙ୍କୁ, ଆଉ ସେଇଠି ହିଁ ତା ସ୍ତ୍ରୀର ସ୍ପଟ ଡେଥ୍ ହେଇଗଲା।
ମତେ ଡର ଲାଗୁଛି ଯେ କାଳେ କାଞ୍ଚନ ସାଥିରେ ବି ଏମିତି କିଛି ନ ହେଇଯାଉ।
ଆରେ ବାବା, ଭଲ କଥା କୁହ। ପ୍ରକୃତରେ କେବେ ସିଏ ବାଇକରେ ବସିନି ତ, ସେଇଥିପାଇଁ ଅଭ୍ୟାସ ନାହିଁ।
ଯଦି ଆପଣ ଏ କଥା ଜାଣିଥିଲେ ତାହେଲେ କାର୍ କାହିଁକି ଦେଲେନି? ଗୋଟେ କାର୍ ଦେଇ ଦେଇଥାନ୍ତେ।
ମୁଁ ଖାଇବା ପାଇଁ କିଛି ନେଇକି ଆସୁଛି।
ନାଇଁ, thank you, ମତେ ଜମା ଭୋକ ନାହିଁ। ଏମିତିରେ ବି ଲେଟ୍ ହେଲାଣି, ମୋର ସାଇଡ୍କୁ ଯିବାର ଅଛି।
କେମିତି ବସିଥିଲୁ ମା, ପଡ଼ିଗଲୁ?
ମୁଁ ଜାଣିନି ବା।
ଆରେ ବୋହୂ, ସୁରେଶ କହିଲା ତୁ କୁଆଡେ ବାଇକରୁ ପଡିଯାଇଛୁ। ତୋର କୋଉଠି ଜୋରରେ ବାଜିନି ତ?
ନାଇଁ ମା, ଖାଲି ଛୋଟ ଖଣ୍ଡିଆ ହେଇଯାଇଛି। ଟିଟାନସର ଇଞ୍ଜେକ୍ସନ ନେଇଯାଇଛି। ଆପଣ ଟେନସନ ନିଅନ୍ତୁନି।
ବହୁତ ଭଲ କଲୁ ତୁ ଯେ ଇଞ୍ଜେକ୍ସନ ନେଇଗଲୁ। ହଁ, ସୁରେଶ କହୁଥିଲା ଯେ ତୋ ବାପା କୁଆଡେ ଗୋଟେ କାର କିଣିକି ଦେବେ।
ନାଇଁ ମା, ସେମିତି ତ କିଛି କଥା ନାହିଁ। ମୋ ମା ବାପା କାର କେମିତି ଦେବେ? ଏମିତିରେ ବି ସେମାନେ ନିଜ ଯୋଗ୍ୟତାଠୁ ଅଧିକ ଜିନିଷ ମୋତେ ଦେଇଛନ୍ତି।
ଇଏ ତ ତୁ ବହୁତ ଭଲ କଲୁ ବୋହୂ ଯେ ନିଜ ଘରେ ତୁ କିଛି କହିନୁ, ନହେଲେ ସମସ୍ତେ ବହୁତ ଟେନସନ ହେଇଯାଇଥାନ୍ତେ। ଆଚ୍ଛା, ଆଉ ଟିକେ ପରେ ସୁରେଶ ଆସିଯିବ, ଯା ଯାଇକି ଜଲ୍ଦି ରୋଷେଇ କରିଦେ।
ଆଜ୍ଞା ମା।
ଯା। ଆରେ ବୋହୂ, ସେ ରୁଟି 12 ସେଣ୍ଟିମିଟର ଠାରୁ ବେଶୀ ବଡ଼ ବନେଇବୁନି, ମନେ ରଖିବୁ।
ଆଜ୍ଞା ମା। ସରି, ସରି।
କଣ ଏସବୁ?
କଣ କରୁଛୁ ବାବା? ତାର କଣ ଭୁଲ ଅଛି? ହଁ, ତା ଉପରେ କାହିଁକି ରାଗୁଛୁ? ଆରେ ବାବା, ତୁ ଚଟାଣରେ ଏମିତି ଟାଇଲ୍ସ ଲଗେଇଛୁ ଯେ ଟିକେ ଚପଲ ଓଦା ହେଲା, ସେ ସ୍ଲିପ୍ ହେଇଗଲା।
ଚପଲ ବାହାର କର, ଚପଲ ବାହାର କର ଜଲ୍ଦି। ଆଜି ପରଠୁ ଯଦି ତୋ ପାଦରେ କେବେ ମୁଁ ଚପଲ ଦେଖିଲି, ତାହେଲେ ତୋ ଗୋଡ଼ ଭାଙ୍ଗିଦେବି, ବୁଝିପାରିଲୁ? ବସ୍ ବସ୍। ଗୋଡ଼ ଉଠେଇ ବସ୍, ଠିକରେ ବସ୍। ଏଇଟା ଏକ୍ସେଲ ସିଟ୍ ତୋରି ପାଇଁ। ଧର ଧର କହୁଛି। ପଢ ପଢ।
ପୂର୍ଣ୍ଣ ଓ ଅସମ୍ପୂର୍ଣ୍ଣ କାର୍ଯ୍ୟ
Incomplete, work and progress. ଦିନ ସାରା ଭିତରେ ତୁ ଯାହା ଯାହା କାମ କରିବୁ, ଆଉ ଯଦି ସେ କାମ ପୁରା ନ ହେଲା ତାହେଲେ କାରଣ ଏଥିରେ ଲେଖିବୁ। କଣ କରିବୁ? କଣ କରିବୁ?
ଏଥିରେ ଲେଖିବି।
ଆଉ ତୁ କିଚେନରେ କଣ ସବୁ ରାନ୍ଧୁଛୁ, ମାନେ ପରିବାପତ୍ର, ଇଲେକ୍ଟ୍ରିକ୍ ମିଟର କେତେ ଜୋରରେ ଚାଲୁଛି, କ୍ଷୀର, ଚିନି, ଗ୍ୟାସ୍, ଚାପତି ସବୁ କିଛିର ହିସାବ ଏଇଥିରେ ହିଁ ଲେଖିବୁ, ବୁଝିଲୁ? କଣ କରିବୁ?
ଏଥିରେ ଲେଖିବି।
ଲଞ୍ଚରେ, ବ୍ରେକଫାଷ୍ଟରେ, ଡିନରରେ ଏ ସବୁ କିଛିର ମେନୁ ମତେ ଗୋଟେ ଦିନ ପୂର୍ବରୁ ମେଲ୍ ଦେଇ କନଫର୍ମ କରିବୁ। କଣ କରିବୁ?
ମେଲ୍ କରି କନଫର୍ମ କରିବି।
ଏଇଟା ହେଲା ମୋ ଜୀବନର ଶୈଳୀ। ସବୁ କିଛି ଟାଇମରେ ହବା ଦରକାର ଆଉ ଠିକ ଭାବରେ ହବା ଦରକାର। ଏପଟେ ଦେଖ,
ଇଲେକ୍ଟ୍ରି ଉଠିଛି 2 ୟୁନିଟ୍, ପରିବା 250 ଗ୍ରାମ, କ୍ଷୀର 1.5 ଲିଟର, ଆଳୁ 300 ଗ୍ରାମ, ପିଆଜ 200 ଗ୍ରାମ, ଅଦା 10 ଗ୍ରାମ, ଚାପତି 30 ଗ୍ରାମ।
ଆଉ ୱାଟର ମିଟର ରିଡିଂ ତ ବାପା ଲେଖିବ।
ସରି ସରି ସରି।
ସରି। ଆଜି ପରଠୁ ଏଇ ସିଟ୍ର ଗୋଟେ ଗୋଟେ କଲମ ମୋର ପୁରା କମ୍ପ୍ଲିଟ ଦରକାର, ବୁଝିଲୁ?
କାଞ୍ଚନ,
ଆରେ ମା, ତମେ ହଠାତ୍ ଆସିଲ?
ଆଜି ତୋ କଥା ବହୁତ ମନେ ପଡ଼ିଲା, ସେଥିପାଇଁ ଚାଲି ଆସିଲି। ହେଲେ ତୁ ତୋର ଏ କି ଅବସ୍ଥା କରି ରଖିଛୁ? ଘରେ କଣ କିଏ କାମବାଲି ନାହାନ୍ତି?
ଆରେ ନାଇଁ ମା, ସେ କଥା କଣ କି ଆଜି କାମବାଲି ଆସିନି ତ, ତେଣୁ ମୁଁ ଭାବିଲି କି ମୁଁ ଘରଟା ପୋଛିଦେବି। ଚାଲ ବସ ତମେ।
ଓଫୋ, ମା ଟିକେ ଫ୍ୟାନଟା ଲଗା, କେତେ ଗରମ ଲାଗୁଛି।
ମା, ଆମ ଫ୍ୟାନଟା ଖରାପ ହେଇଯାଇଛି। ମୁଁ ତମ ପାଇଁ ପିଇବା ପାଣି ନେଇକି ଆସୁଛି।
ନାଇଁ, ଆଗ ତୁ ମୋ ପାଖରେ ଟିକେ ବସେ। ଆ, ମୋ ପାଖେ ବସ। ତୋ ଦେହରେ ତ ଜ୍ୱର ଭର୍ତ୍ତି, ମେଡିସିନ ଖାଇଛୁ?
ଇଏ ସଞ୍ଜବେଳେ ଫେରିଲା ବେଳକୁ ନେଇକି ଆସିବି।
ଆଚ୍ଛା।
କିଛି ଆଣିଛ ତମ ଝିଅ ପାଇଁ ନା ଏମିତି ଖାଲି ହାତରେ ଚାଲି ଆସିଛ? ଫ୍ୟାନ୍ ଅନ୍ କର। ମୁଁ କହିଲି ଫ୍ୟାନ୍ ଅନ୍ କର। ଦେଖିପାରୁନୁ ମାଙ୍କ ଦେହରୁ କେତେ ଝାଳ ବାହାରିଲାଣି? ଯା।
ବାବା, କାଞ୍ଚନ ପାଇଁ ମେଡିସିନ ଆଣିଛ?
ମେଡିସିନ? କୋଉ ମେଡିସିନ?
ତାକୁ ତ ବହୁତ ଜ୍ୱର ହେଇଛି।
ଇଏ ତ ସବୁବେଳେ ଅସୁସ୍ଥ ରହୁଛି, ଏଥିରେ କୋଉ ନୂଆ କଥା? ଗୋଟେ କପ୍ ଚା କରି ଆଣେ ମୋ ପାଇଁ। ଗୋଟେ କପ୍ ଚା କରିକି ଆଣେ।
ଗୋଟେ କପ୍ ଚା, ଜଲ୍ଦି।
ଝିଅରେ, ଏମିତି ମନ ଦୁଃଖ କରନି ମା, ସବୁ ଠିକ ହେଇଯିବ। ତୋର ପିଲା ଛୁଆ ହେଇଗଲେ ତୋ ଶାଶୁ ସେଥିରେ ବ୍ୟସ୍ତ ରହିଯିବେ, ଆଉ ଧୀରେ ଧୀରେ ଜ୍ୱାଇଁଙ୍କର ପ୍ରମୋସନ ହେଇଗଲେ ସେ ବି ତାଙ୍କ କାମରେ ବ୍ୟସ୍ତ ରହିଯିବେ। ସବୁ ଠିକ ହେଇଯିବ ମା, ସବୁ ଠିକ ହେଇଯିବ।
ସୁରେଶ ଜଣେ ମାନସିକ ବିକୃତ ମଣିଷ ଥିଲା ଆଉ ତା ଅତ୍ୟାଚାର ଦିନକୁ ଦିନ ଆହୁରି ବଢି ଚାଲିଥିଲା। ଆଉ କାଞ୍ଚନ ତାର ସବୁ ଅତ୍ୟାଚାରକୁ ନିଜ ପତ୍ନୀ ଧର୍ମ ଭାବି ସହି ଚାଲିଥିଲା। ତା ମା ଶୋଭା ଓ ପିତା କମଲନାଥ ମଧ୍ୟ କାଞ୍ଚନର ଏମିତି ଅବସ୍ଥା ଦେଖି ତାକୁ ସବୁବେଳେ ଏଇଆ ବୁଝାଉଥିଲେ ଯେ ଝିଅ, ଆସ୍ତେ ଆସ୍ତେ ସବୁ ଠିକ ହେଇଯିବ। ମା ବାପାଙ୍କ ଏଇ ମିଛ ସାନ୍ତ୍ୱନା କାଞ୍ଚନର ଚାରିଆଡ଼େ ଏମିତି ଗୋଟେ ଜାଲ ବୁଣୁଥିଲା ଯେ ଯୋଉଠୁ ବାହାରକୁ ବାହାରିବା କାଞ୍ଚନ ପାଇଁ ସମସ୍ୟା ହଉଥିଲା। ଯଦି କାଞ୍ଚନର ମା ବାପା ସମୟ ଥାଉ ଥାଉ ସଚେତ ହେଇଥାନ୍ତେ ଆଉ ତାକୁ ମିଛ ସାନ୍ତ୍ୱନା ଦେବା ବଦଳରେ ସଠିକ ଉପାୟ ବାହାର କରିଥାନ୍ତେ, ତାହେଲେ କାଞ୍ଚନ ସେଇ ପୀଡ଼ାରୁ ବଞ୍ଚି ଯାଇଥାନ୍ତା ଯାହା ସୁରେଶ ଏବେ ତାକୁ ଦବାକୁ ଯାଉଥିଲା।
ଭାଉଜ, ଗୋଟେ ମିନିଟ୍ ଆପଣଙ୍କ ହାତ ଦିଅନ୍ତୁ ତ। ଆରେ ଦେଖାନ୍ତୁ ନା, ଆପଣ ଏତେ ଟେଷ୍ଟି ଖାଇବା କରିଛନ୍ତି ନା, ମନ ହଉଛି ଆପଣଙ୍କ ହାତକୁ କିସ୍ କରିଦେବି।
ଯେବେଠାରୁ କାଞ୍ଚନ ଏ ଘରକୁ ଆସିଛି ନା, ଆମେ ତ ହୋଟେଲ ଯିବା ହିଁ ଭୁଲି ଯାଇଛୁ। ଏମିତି ଟେଷ୍ଟ ଆମେ କୋଉଠି ହେଲେ ବି ପାଉନୁ। ବାବା, ଏଇ ଚୁଟି ତ ମୋର କେବେ ବି ହେଇନଥିବ, କାରଣ ମୁଁ ତ କେବେଠାରୁ କିଚେନକୁ ଯାଇନି।
ସାର୍, ଆପଣ ଖାଆନ୍ତୁ ନା, ମୁଁ ଗୋଟେ ମିନିଟରେ ଆସୁଛି।
ହୁଁ ହୁଁ
ତରକାରୀରୁ ଚୁଟି ବାହାରିଛି ନା? ଆଜି ପରଠୁ ଯଦି କିଛି ବି ଭୁଲ କରିବୁ, ତାହେଲେ ମୁଁ ତୋର ସବୁ ଚୁଟି କାଟିଦେବି ଆଉ ପୁରା ଲଣ୍ଡା କରିଦେବି, ବୁଝିଲୁ? ସତରେ କେତେ ସୁନ୍ଦର ଚୁଟି ତମର।
ହଁ ସୁରେଶ, ତମେ ଏବେ କୋଉଠି ଅଛ? ତମେ ଏଯାଏଁ ସାଇଡରେ ପହଞ୍ଚିନ? ମୁଁ ତମକୁ କେତେବେଳୁ ଏଠି ଅପେକ୍ଷା କରିଛି।
ହଁ ବାସ୍, ମୁଁ ଏବେ ବାହାରୁଛି ସାର୍, ମୁଁ ଟ୍ୟାକ୍ସି ନେଇକି ଫଟାଫଟ ପହଞ୍ଚିଯିବି।
ସୁରେଶ, କେତେ ଦିନ ଯାଏ ତମେ ଏମିତି ଟ୍ୟାକ୍ସି ଆଉ ବାଇକରେ ଯିବା ଆସିବା କରିବ? ନିଜର ପ୍ରମୋସନ ପାଇଁ ଚେଷ୍ଟା କର। ଆଉ ତମେ ଜୁନିୟର ଇଞ୍ଜିନିୟର ହେଇ କେତେ ଦିନ ରହିବ? ଯଦି ଥରେ ତମର ପ୍ରମୋସନ ହେଇଯିବ ନା, ତାପରେ ତମକୁ ଗାଡି, ବଙ୍ଗଳା ସବୁ କିଛି ମିଳିଯିବ।
ସାର୍, ମୁଁ ବି ଏଇଆ ଚାହୁଁଛି, ଆପଣ କିଛି ରାସ୍ତା ଦେଖାନ୍ତୁ ନା ସାର୍।
50 ଲକ୍ଷ ଟଙ୍କା ରେଟ୍ ଚାଲିଛି ଏବେ, ଆଉ ଏମିତି ସୁଯୋଗ ବାରମ୍ବାର ମିଳେନି। ଗୋଟେ କାମ କର, ମୁଁ ବାଟରେ ଅଛି, ମୁଁ ତମ ଘରକୁ ଆସୁଛି, ତମେ ରେଡି ହେଇଯାଅ।
ଠିକ ଅଛି ସାର୍, ମୁଁ ଆପଣଙ୍କୁ ବାହାରେ ହିଁ ଅପେକ୍ଷା କରିଛି। ଓକେ। କାଞ୍ଚନ, କାଞ୍ଚନ, ମୋ ବ୍ୟାଗ୍ କୋଉଠି ଅଛି?
ଆଜ୍ଞା।
ତୋ ବାପାଙ୍କୁ କହ 50 ଲକ୍ଷ ଟଙ୍କା ଯୋଗାଡ଼ କରିବେ, ଆଜି ହିଁ ଯୋଗାଡ଼ କରିଦେବେ।
50 ଲକ୍ଷ ଟଙ୍କା? ତମେ ଟିକେ ବୁଝିବାକୁ ଚେଷ୍ଟା କର, ମୋ ବାପା 50 ଲକ୍ଷ ଟଙ୍କା ଦେଇପାରିବେନି।
ଏମିତିରେ ବାହାଘରରେ ତମେମାନେ ଯେତେ ଟଙ୍କା ମାଗିଛ ସେ ଦେଇଛନ୍ତି, ଆଉ ତମ ପାଠପଢ଼ାର 12 ଲକ୍ଷ ଟଙ୍କା ବି ସେ ସୁଝୁଛନ୍ତି। ଏବେ ତାଙ୍କ ପାଖରେ ପେନସନ ଛଡ଼ା ଆଉ କୌଣସି ଟଙ୍କା ନାହିଁ, ସେ ଦେଇପାରିବେନି।
ଘର ତ ଅଛି ନା, ଘରକୁ ବିକିଦିଅ, ଟଙ୍କା 50 ଲକ୍ଷ।
ମୁଁ ଏମିତି କରିପାରିବିନି।
କଣ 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 କହିଲୁ? ଜବାବ ଦଉଛୁ? ବାହାରେ ଘରୁ, ବାହାର।
ପ୍ଲିଜ ପ୍ଲିଜ, ତମେ ଏମିତି କରନି ପ୍ଲିଜ।
ଯିବା।
ଚାଲନ୍ତୁ ସାର୍। ସାର୍, ଭିକାରୀ ପରିବାରରେ ମୁଁ ଫସି ଯାଇଛି। ଇଞ୍ଜିନିୟରିଂ ଜ୍ୱାଇଁ ପାଇଁ ତ ଲୋକମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦିଅନ୍ତି, ଆଉ ୟାଙ୍କ ପାଖରୁ 50 ଲକ୍ଷ ଟଙ୍କା ବି ବାହାରୁନି।
ଆରେ ସୁରେଶ, ତମେ କାହାଠୁ ଟଙ୍କା ମାଗିବା କଣ ଦରକାର? ତମ ପାଖରେ ଯୋଉ ସିନ୍ଧୁକ ଅଛି ନା, ତା ଦ୍ୱାରା ତମେ କିଛି ବି କରିପାରିବ। ବୁଝିପାରୁଛ ତ ମୁଁ କଣ କହିବାକୁ ଚାହୁଁଛି? ଆଚ୍ଛା, ଗୋଟେ କଥା କହିଲ, ଡିନର ପାଇଁ ମତେ କେବେ ଡାକୁଛ?
ଏଇଟା ତୋ ପାଇଁ ଆଣିଛି, ନେ।
ଶାଢ଼ୀ ବହୁତ ସୁନ୍ଦର ହେଇଛି। ମୁଁ ନା ବ୍ୟାକଲେସ୍ ପିନ୍ଧେନି।
ଆଜି ରାତିରେ ମୋ ବସ୍ ଆସିବେ, ଏଇଠି ଖାଇବେ। ତୁ ଏଇ ଶାଢ଼ୀଟା ପିନ୍ଧିକି ଭଲରେ ରେଡି ହେଇଯିବୁ। ଏବେ ଯାଇ ଖାଇବାର ବନ୍ଦୋବସ୍ତ କର।
ଭାଉଜ, ଆମକୁ ବି କମ୍ପାନୀ ଦିଅନ୍ତୁ ନା, ଆପଣଙ୍କ ବିନା ଏ ଆସର ଜମୁନି। ହଉ, ମୁଁ ଗୋଟେ ପ୍ୟାକ୍ ବନଉଛି। ଏଇ ନିଅନ୍ତୁ।
ଆଜ୍ଞା, ମୁଁ ପିଏନି।
ଆରେ ବସ୍ ନା।
ଆପଣ ତ ଦୁଇ ଗୁଣା ଖୁସି ହେବା କଥା। ଆପଣଙ୍କ ସ୍ୱାମୀଙ୍କୁ ପ୍ରମୋସନ ମିଳିବାକୁ ଯାଉଛି। ନିଅ।
ନେ ନେ, ଆରେ ନେ, ଟିକେ ପିଇ ଦେ, ପି ପି ପି, ଥରକରେ ଥରକରେ।
ଏଇ ନିଅ, ଭାଉଜଙ୍କୁ ଆଉ ଗୋଟେ ପ୍ୟାକ୍ ଦେଇଦିଅ। ଏଇ ନିଅ, ନିଜ ହାତରେ ତାଙ୍କୁ ପିଏଇ ଦିଅ।
ନାଇଁ ପ୍ଲିଜ,
ଆରେ ଗୋଟେ ଦିଟା ଡ୍ରିଙ୍କରେ କିଛି ବି ହବନି।
ମୁଁ ପିଇବିନି।
ପି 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 ନେ, ପି ନେ, ପି ନେ, ଗୋଟେ ନିଶ୍ୱାସରେ ପିଇ ଦେ। ଆ ପିଇ ଦେ, ପିଇ ଦେ। ଆ ଆ।
ଆହ।
କରିକି ଆସୁଛି।
ହୁଁ, ଯା। ଚୁପଚାପ ଏଇଠି ଶୋଇଯା, ବୁଝିପାରିଲୁ? ସାର୍, ଏବେ ଆଉ କିଛି କହିବନି, ମୁଁ ବାହାରୁ କବାଟ ଦେଇ ଦଉଛି।
ନାଇଁ। ଛାଡ଼ ମତେ, ଛାଡ଼ ମତେ।
ସାର୍।
ମା,
କାଞ୍ଚନ, କଣ ହେଲା ମା?
କାଞ୍ଚନ, କଣ ହେଲା ମା?
କଣ ହେଲା?
କଣ ହେଇଛି କହ, କାନ୍ଦୁଛୁ କାହିଁକି? ଆରେ ମା କହ, କଣ ହେଇଛି ତୋର? ଆରେ
ଆରେ,
ଆରେ ମା, ମା ଘରେ ଝଗଡ଼ା ହେଇଛି କି? ଆରେ ମା କହ, ସୁରେଶ ସହିତ ଝଗଡ଼ା ହେଇଛି କି?
କଣ ହେଲା କହ।
ଭିତରକୁ ନେଇ ଚାଲ, ଚାଲ ଭିତରେ କଥା ହବା, କାନ୍ଦ ନା।
ଆ ଆ ଯିବା ଆ। ଚିନ୍ତା କରନି ମା, ସବୁ କିଛି ଠିକ ହେଇଯିବ।
ହଁ ମା, ତୋ ମା ପୁରା ଠିକ କହୁଛି, ତୋର କିଛି ହବ ନାହିଁ, ଆମେ ଅଛୁ ନା ତୋ ସହିତ। ଲାଗୁଛି ସୁରେଶ ଆସିଥିବ ବୋଧେ। ଗୋଟେ କାମ କର, ତମେ ଦି ଜଣ ଭିତରକୁ ଯାଅ, ମୁଁ ଦେଖୁଛି। ଇନ୍ସପେକ୍ଟର ବାବୁ ଆପଣ?
ହଁ, ମିଷ୍ଟର ସୁରେଶ ଏଇ ରିପୋର୍ଟ ଲେଖେଇଛନ୍ତି କି ତାଙ୍କ ସ୍ତ୍ରୀ ତାଙ୍କ ବସ୍କୁ ଜୀବନରେ ମାରିଦେବାକୁ ଚେଷ୍ଟା କରିଛନ୍ତି ଆଉ ତାଙ୍କ ଘରୁ ବହୁତ ଟଙ୍କା ପଇସା ନେଇ ପଳେଇଛନ୍ତି। କୁହନ୍ତୁ, ସେ କୋଉଠି ଅଛନ୍ତି?
ଇନ୍ସପେକ୍ଟର ବାବୁ, କାଞ୍ଚନ ଏଠିକୁ ଆସିନି।
ଏବେ ଜଣା ପଡ଼ିଯିବ। ହାବିଲଦାର, ପୁରା ଘରଟାକୁ ଛାନଭିନ କରି ଖୋଜ, ଆଉ ସେପଟେ ବି ଯାଇ ଦେଖ।
ଆରେ ଆରେ ଇନ୍ସପେକ୍ଟର ବାବୁ, ମୁଁ କହୁଛି କାଞ୍ଚନ ଏଠିକି ଆସିନାହିଁ।
ମୁଁ ଜାଣିଛି କାଞ୍ଚନ କୋଉଠି ଅଛି।
ଇନ୍ସପେକ୍ଟର ବାବୁ, ଆପଣଙ୍କୁ ନିଶ୍ଚୟ କିଛି ଭୁଲ ଖବର ମିଳିଥିବ, କାଞ୍ଚନ ଏଠି ନାହିଁ।
ସାର୍, ପୁରା ଘର ଖୋଜି ସାରିଲୁଣି, ହେଲେ କାଞ୍ଚନ କୋଉଠି ମିଳୁନି।
ଦେଖିଲେ, ମୁଁ କହୁଛି ନା ସେ ଏଠି ନାହିଁ।
Call it's not reachable.
କଣ ହେଇଛି ସୁରେଶ?
ଜାଣିନି ମା, ବସ୍ଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ମୁଁ ଥରେ ଯାଇକି ହସ୍ପିଟାଲରେ ଦେଖିକି ଆସୁଛି। ତୁ ଏଠି କେମିତି ଆସିଲୁ? ତତେ ତ ପୋଲିସ।
ମୁଁ ପଳେଇ ଆସିଛି ତମକୁ ଦଣ୍ଡ ଦବା ପାଇଁ, ତମର ଅପରାଧକୁ ସମସ୍ତଙ୍କ ଆଗରେ ଦେଖେଇବାକୁ।
ତୁ ମୋ ନାଁରେ ଯାଇ କହିବୁ?
ତମେ ମାନେ ଏତେ ନୀଚ ପ୍ରକୃତିର ଲୋକ ବୋଲି ମୁଁ ଲାଇଫରେ କେବେ ଭାବିନଥିଲି। ମୁଁ ତମ ଅପରାଧକୁ କେବଳ ଏଥିପାଇଁ ସହୁଥିଲି କାରଣ ମୋ ମା କୁହନ୍ତି କି ଦିନେ ନା ଦିନେ ସବୁକିଛି ଠିକ୍ ହେଇଯିବ। ହେଲେ ତମେ ନିଜର ପ୍ରମୋସନ ପାଇଁ ମତେ ତମ ବସ୍ଙ୍କ ପାଖରେ ଛାଡ଼ିଦେଲ। ଛି! ଆଉ ଏଇ ସବୁ ଷଡ଼ଯନ୍ତ୍ରରେ ତମ ମା ବି ସାମିଲ ଥିଲେ, ଯାହାକୁ ମୁଁ ଜୀବନ ସାରା ମା ମା ବୋଲି ଡାକି ଆସୁଥିଲି। ତମମାନଙ୍କୁ ନା ମୁଁ ସମସ୍ତଙ୍କ ସାମ୍ନାରେ ଦଣ୍ଡିତ କରିବି। ମୁଁ ତମମାନଙ୍କ ମୁଖା ଖୋଲିଦେବି।
ଇଏ ବହୁତ ବଡ଼ ବଡ଼ କଥା କହୁଛି, ତା ମୁହଁକୁ ବନ୍ଦ କରିଦେ। ଜଳେଇ ଦେ ୟାକୁ, ଜଳା, ଜଳେଇ ଦେ ୟାକୁ, ଜଳେଇ ଦେ ୟାକୁ।
ତୁ ମୋ ନାଁରେ ଯାଇ କହିବୁ?
ଏମିତି କରନି ତମେ, ପ୍ଲିଜ ପ୍ଲିଜ, ତମେ ଏମିତି କରନି।
ଆସନ୍ତୁ ଇନ୍ସପେକ୍ଟର ବାବୁ, ଆସନ୍ତୁ। ସୁରେଶ, ରହିଯାଅ।
ରହିଯାଅ।
କାଞ୍ଚନ,
ଚାଲ
ମା,
ଚାଲ।
କାଞ୍ଚନ, ମୋ ଝିଅ।
ଉଠ ଉଠ ମା, ଉଠ। କଣ କରୁଥିଲ ତମେ? କଣ କରୁଥିଲ ତମେ ତା ସହିତ? କାଞ୍ଚନ, ମା ତ ଠିକ ଅଛୁ ନା?
ଇନ୍ସପେକ୍ଟର ସାର୍, ଏଇ ଲୋକଟା ହେଲା ବିଲୁଆ, ବିଲୁଆ ଏଇ ଲୋକଟା। ଏଇ ଲୋକଟା ନିଜ ପ୍ରମୋସନ ପାଇଁ ନିଜ ବସ୍ଙ୍କ ପାଖରେ ମତେ ଛାଡ଼ିକି ଆସିଲା। ଏଇ ଲୋକଟା ବଞ୍ଚିକି ରହିବାର ଯୋଗ୍ୟ ନୁହେଁ।
ରୁହନ୍ତୁ ମ୍ୟାଡାମ,
ୟାକୁ କଠୋର ଦଣ୍ଡ ମିଳିବା ଦରକାର, ବହୁତ କଠୋର ଦଣ୍ଡ ମିଳିବା ଦରକାର।
ଇନ୍ସପେକ୍ଟର ବାବୁ, ଇଏ ମିଛ କଥା କହୁଛି।
ଇନ୍ସପେକ୍ଟର ସାର୍, ଏଇଟା କ୍ୟାମେରା ଲାଗିଥିବା ପେନ୍। ୟା ଭିତରେ ଏମାନଙ୍କର ସବୁ କାର୍ଯ୍ୟକଳାପ ରେକର୍ଡ ହେଇଛି। ଆପଣ ଚାହିଁଲେ ୟାକୁ ଦେଖିପାରିବେ।
ବହୁତ ସଉକ ଅଛି ନା ତୋର ପ୍ରମୋସନର? ଏବେ ଦେଖ ମୁଁ ତୋ ଡିମୋସନ କେମିତି କରୁଛି। ଚାଲ, ତାକୁ ନେଇକି ଆସ, ଚାଲ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
କାଞ୍ଚନ,
ଝିଅ।
ମା ତ ଠିକ ଅଛୁ?
ସବୁ ଅପରାଧ ନିଜର ଆସିବାର ସୂଚନା ନିଜେ ହିଁ ଦେଇଥାଏ। ଆମକୁ କେବଳ ଆଖି, ନାକ, କାନ ଖୋଲା ରଖିବା ଦରକାର। ଅପରାଧର ପ୍ରଥମ ଷ୍ଟେପରେ ଯଦି ଆମେ ସତର୍କ ହେଇଯିବା, ତାହେଲେ ଅପରାଧ କେବେ ଆଗକୁ ବଢ଼ିପାରିବନି। ଯେକୌଣସି ଅପରାଧକୁ ଚୁପଚାପ ହେଇ ସହିବା ଆଉ ତାର ବିରୋଧ ନ କରିବା ବି ଗୋଟେ ଅପରାଧ। ଯଦି କାଞ୍ଚନ ତା ସ୍ୱାମୀର ଅତ୍ୟାଚାର ବିରୁଦ୍ଧରେ ପ୍ରଥମେ ବିରୋଧ କରିଥାନ୍ତା, ତାହେଲେ ଆଜି କଥା ଏତେ ଦୂର ଆସିନଥାନ୍ତା। ଝିଅମାନଙ୍କୁ ପତ୍ନୀ ଧର୍ମ ପାଳନ ସହିତ ସବୁ ସହିବାକୁ ଉପଦେଶ ଦିଆଯାଏ, ଆଉ ପ୍ରାୟ ଏମିତି ସବୁ ଘଟଣା ଗୁଡ଼ିକ ଅପରାଧିକ କେସ୍ ହେଇଯାଏ। ଯଦି କାଞ୍ଚନର ପରିବାର ଲୋକେ ତାକୁ ସବୁ ସହିବାକୁ ଉପଦେଶ ଦେବା ପରିବର୍ତ୍ତେ ତା ସ୍ୱାମୀ ସୁରେଶ ବିରୁଦ୍ଧରେ ପୋଲିସ କମ୍ପ୍ଲେନ କରିଥାନ୍ତେ, ତାହେଲେ ସୁରେଶର ଏତେ ସାହସ ହେଇନଥାନ୍ତା ନିଜ ସ୍ତ୍ରୀକୁ କଷ୍ଟ ଦେବାକୁ, ନିଜ ସ୍ତ୍ରୀକୁ ନେଇ ବେପାର କରିନଥାନ୍ତା କେବେ। ମନେ ରଖନ୍ତୁ, ଆପଣଙ୍କ ନୀରବତା ଆପଣଙ୍କ ବିରୁଦ୍ଧରେ ହଉଥିବା ଅପରାଧକୁ ଆହୁରି ଉତ୍ସାହ ଦିଏ। ସେଇଥିପାଇଁ ନ ଡରି ଅପରାଧକୁ ସାମ୍ନା କରନ୍ତୁ। ଏହା ସହିତ ମୁଁ ଗିରୀଶ ଜୈନ କ୍ରାଇମ ଆଲର୍ଟର ଏହି ଏପିସୋଡରୁ ବିଦାୟ ନେଉଛି।
ପୁଣି ଦେଖା ହବା ଏମିତି ଗୋଟେ ସତ୍ୟ ଘଟଣାକୁ ନେଇ। ସେତେବେଳେ ଯାଏ ବି ଆଲର୍ଟ, ବି ସେଫ୍। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।